ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଯେମିତିକି ଆପଣମାନେ ଜାଣନ୍ତି କି ମୋ ନାଁ ହେଉଛି ଲଳିତ ତ୍ରିପାଠୀ ଏବଂ ଆଜି ଆପଣଙ୍କୁ ମୁଁ ଫାଇନାନ୍ସିଆଲ ଲିଟରେସି ଉପରେ କିଛି ନଲେଜ ଦେବାକୁ ଯାଉଛି। କୁହାଯାଏ କି ଡର ଏବଂ ଲୋଭ ଏଇ ଦୁଇଟି ଜିନିଷ ମଣିଷକୁ ଆଗକୁ ବଢ଼ିବାକୁ ଦିଏନି, ନା ଫାଇନାନ୍ସିଆଲି ସିକ୍ୟୋର କିମ୍ବା ସକ୍ସେସ୍ ହେବାକୁ ଦିଏ। ଡର ମାନେ କେଉଁ ଭଳିଆ ଡର ନା ଭିଡ଼ରୁ ଅଲଗା ହେଇଯିବାର ଡର। ଯେମିତିକି ଆମେମାନେ ସମସ୍ତେ ପରସ୍ପର ଉପରେ ଇଣ୍ଟରଡିପେଣ୍ଡେଣ୍ଟ ଅଛନ୍ତି। ଯେମିତିକି ମୁଁ ମୋ ମା ଉପରେ ଡିପେଣ୍ଡେଣ୍ଟ ଅଛି, ମୋର ୱାଇଫ୍ ଉପରେ ଡିପେଣ୍ଡେଣ୍ଟ ଅଛି, ମୋର ଭଉଣୀ ଉପରେ ଡିପେଣ୍ଡେଣ୍ଟ ଅଛି। ତ ଆମେ ପ୍ରତ୍ୟେକଟି ମଣିଷ ନିଜ ସାଙ୍ଗ ଉପରେ ହେଲା କିମ୍ବା କାହା ନା କାହା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି କିମ୍ବା କାହା ନା କାହା ସହିତ ଆସୋସିଏଟ୍ ଅଛନ୍ତି। ଯଦି ଆପଣ ଏଇନା ଗୋଟେ ଏମିତି କିଛି କାମ କରୁଛନ୍ତି ଯାହାଫଳରେ ଆପଣଙ୍କ ସାଙ୍ଗ, ଭାଇ, ଭଉଣୀ କିମ୍ବା ମଉସା ମାଉସୀ, ପିଉସା ପିଉସୀ, ବଡ଼ ବାପା ବଡ଼ ମା କେହି ବି ସେ ଜିନିଷକୁ ରାଜି ନ ହେଉଛନ୍ତି, ତେବେ କ'ଣ ହେବ ନା ଆପଣଙ୍କ ମନରେ ଡର ଆସିବ ନା ନାହିଁ, ମୁଁ ଏକୁଟିଆ ହେଇଯିବି କି? ଏଇ ଡରର ଚକ୍କରରେ କ'ଣ କରନ୍ତି ନା ବହୁତ ଲୋକ ନୂଆ ଡିସିସନ୍ ନେବା ପାଇଁ କିଛି ଆଗକୁ ବଢ଼ିବା ଭଳିଆ ପଦକ୍ଷେପ ନେଇପାରନ୍ତିନି। ସପୋଜ ଆପଣଙ୍କ ଘର ଲୋକ ସମସ୍ତେ ଚାହୁଁଛନ୍ତି କି ତୁ ଗୋଟେ ସିକ୍ୟୋର ଜବ୍ ଏବଂ ଗୋଟେ ଏକଦମ ସୁରକ୍ଷିତ ଚାକିରିଟେ କର, ଆଣ୍ଡ ଆପଣଙ୍କୁ କ'ଣ ଇଚ୍ଛା ନା ମୁଁ ବିଜନେସ୍ କରିବି, ମୁଁ ନିଜର କିଛି ନୂଆ କରିବି ଯାହାଫଳରେ ମୁଁ ଗୋଟେ ବହୁତ ବଡ଼ ଷ୍ଟେଜ୍ରେ ପହଞ୍ଚି ପାରିବି। କିନ୍ତୁ ଘର ଲୋକ କ'ଣ କରୁଛନ୍ତି ନା ସପୋର୍ଟ କରୁନାହାନ୍ତି। ଏଇ କ୍ଷେତ୍ରରେ ଆପଣଙ୍କୁ ଡର କ'ଣ ରହୁଛି ନା ଯଦି ମୁଁ ଘର ଲୋକଙ୍କ କଥା ନ ମାନିକି ମୁଁ ଗୋଟେ କିଛି ନୂଆ କଲି ଏବଂ ମୁଁ ଯଦି ଫେଲ୍ ହେଇଗଲି, କାଲି ଏମାନେ ମୋତେ ଅଲଗା କରିଦେବେନି ତ, କାଲି ୟାଙ୍କ ସହିତ ମୁଁ ଆଉ ମୁହଁ ଦେଖେଇ ପାରିବି ତ? ଯେଉଁ ଡର ରହୁଛି ରିସ୍କ ନେବାର, ଏଇ ଡର ପ୍ରତ୍ୟେକଟି ଗରିବ ଏବଂ ମିଡିଲ୍ କ୍ଲାସ୍ ଲୋକଙ୍କର ଥାଏ। ତେଣୁକରି ସେମାନେ ଜୀବନରେ ଆଗକୁ ବଢ଼ିପାରନ୍ତି ନାହିଁ। ସିମ୍ପଲ୍ ଜିନିଷ। କିନ୍ତୁ ଧନୀ ଲୋକମାନେ କ'ଣ କରନ୍ତି ନା ଏଇ ଡର ଉପରେ ୱିନ୍ କରନ୍ତି, ରିସ୍କ ନିଅନ୍ତି, ସେମାନେ ଫେଲୁଅରକୁ କେବେ ହେଲେ ଖାତିର କରନ୍ତିନି। ଫେଲ୍ ହେଲେ ହେବି ପଛେ ପଛେ ଅଲଗା ହେଇଯାଏ, କିନ୍ତୁ ଇମୋସନାଲ ଟ୍ରାପ୍ରେ ପଡ଼ିକି ଅନ୍ୟ ଲୋକକୁ ସାଟିସ୍ଫାଏ କରିବା ପାଇଁ ନିଜ ଲାଇଫରେ କମ୍ପ୍ରମାଇଜ୍ କରନ୍ତି ନାହିଁ। ତେଣୁକରି ସେଇ ଲୋକମାନେ ହିଁ ଆଗକୁ ଯାଇକି ଧନବାନ ହେଇପାରନ୍ତି, ଟଙ୍କା ରଖିପାରନ୍ତି ଏବଂ ସକ୍ସେସ୍ ହେଇପାରନ୍ତି। ତେଣୁକରି ଯଦି ଆପଣଙ୍କୁ ପ୍ରକୃତରେ ଲାଇଫରେ ସକ୍ସେସ୍ ହେବାର ଅଛି କିମ୍ବା ଫାଇନାନ୍ସିଆଲି ଫ୍ରି ହେବାର ଅଛି, ଆପଣଙ୍କୁ ନିଜକୁ ଭିଡ଼ଠୁ ଅଲଗା କରିକି ଭାବିବାକୁ ପଡ଼ିବ ଏବଂ ଭିଡ଼ ଆପଣଙ୍କୁ ଯେଉଁ ଆଡ଼କୁ ଇନଷ୍ଟିଗେଟ୍ କରୁଛି ତୁ ଏପଟେ ଯା, ଆପଣଙ୍କୁ ତାଙ୍କଠୁ କିଛି ଡିଫରେଣ୍ଟ ଚିନ୍ତା କରିବାର ଅଛି, ଯାହାଫଳରେ ସେମାନେ ଆପଣଙ୍କଠୁ ଯେଉଁଭଳି ରେଜଲ୍ଟ ଚାହୁଁଛନ୍ତି ଆପଣ ତାଙ୍କଠୁ କିଛି ଡିଫରେଣ୍ଟ ରେଜଲ୍ଟ ହାସିଲ କରିପାରିବେ। ଭିଡ଼ ଆପଣଙ୍କଠୁ କ'ଣ ଚାହୁଁଛି ନା ଆପଣ 40,000 50,000 ଖୁସି ହେଇଯାଆନ୍ତୁ, କିନ୍ତୁ ଯଦି ଆପଣ କିଛି ୟୁନିକ୍ କରୁଛନ୍ତି, ଭିଡ଼ମାନେ ଯାହା କହୁଛନ୍ତି କରିବା ପାଇଁ ତାଠୁ ଯଦି କିଛି ଅଲଗା କରୁଛନ୍ତି, ତେବେ ଆପଣ 4 ଲକ୍ଷ 5 ଲକ୍ଷ ବି କମେଇ ପାରିବେ, 4 କୋଟି 5 କୋଟି ବି କମେଇ ପାରିବେ। କିନ୍ତୁ ଯଦି ଆପଣ ତାଙ୍କରି କଥାରେ ପଡ଼ିକି ସେମାନେ ଯେଉଁ ଭଳିଆ କାମ କରିବାକୁ ଚାହୁଁଛନ୍ତି, କରାଇବାକୁ ଚାହୁଁଛନ୍ତି, ଆପଣ ସେୟା ହିଁ କରୁଛନ୍ତି, ତାହେଲେ ସେମାନେ ଯାହା ଆପଣ ପାଆନ୍ତୁ ବୋଲି ଚାହୁଁଛନ୍ତି ଆପଣ ସେୟା ହିଁ ପାଇବେ। ତେଣୁ ଭିଡ଼ଠୁ ନିଜକୁ ଅଲଗା ରଖନ୍ତୁ, ନିଜର ଡିସିପ୍ଲିନରେ ଚାଲନ୍ତୁ, ନିଜର ଭାବନା ରଖନ୍ତୁ ଏବଂ ନିଜର ସ୍ୱତନ୍ତ୍ରତା ନିଜ ଭିତରେ ରଖନ୍ତୁ, ଯେମିତିକି ନିଜ ଇଚ୍ଛାରେ ଆପଣଙ୍କୁ ନିଜେ ଆଗକୁ ଯିବାର ଅଛି ଏବଂ ସକ୍ସେସ୍ ପାଇବାର ଅଛି। ବେଳେବେଳେ ପରସ୍ପର ସହିତ ପ୍ରତିସ୍ପର୍ଦ୍ଧା ନେଚର ବି, କମ୍ପିଟିସନ୍ ନେଚର ବି କ'ଣ କରେ ନା ଆମକୁ ଗରିବ କରିଦିଏ। କେମିତି ନା ସପୋଜ ଆମ ପାଖରେ ଟଙ୍କା ନାହିଁ, ଆମ ଘର ଲୋକ, ଆମ ପଡ଼ିଶା ଘରେ ତାଙ୍କର ବହୁତ ଟଙ୍କା ଅଛି, ସେମାନେ କ'ଣ କଲେ ନା ଗୋଟେ ବଡ଼ ଟିଭି ନେଇ ଆସିଲେ। ଆମ ଘରେ ହେଉଛି ବ୍ଲଣ୍ଡର ହେଇଗଲା କି ଆମର ବି କେବେ ଟିଭି ଆସିବ, ତାଙ୍କର ଏତେ ବଡ଼ ଟିଭି ଦେଖିବା, ଆମେ ଏଡ଼ିକି ଟିକେ ଟିଭିରେ ଦେଖିବା ନା, ଆମେ ବି ଦେଖିବା। ଆମର ଟଙ୍କା ନଥିବା ଫଳରେ ବି ଆମେ କ'ଣ କଲେ ନା ଲୋନ୍ରେ ଟିଭି ନେଇ ଆସିଲେ। ତାଙ୍କ ଘରେ କାଲି ଟଙ୍କା ହେଲା ଗୋଟେ ଫୋର୍ ହ୍ୱିଲର୍ ନେଇ ଆସିଲେ। କମ୍ପିଟିସନ୍ ତ ଚାଲିଛି ନା, ତାଙ୍କର ଯାହା ଆସିବ ଆମର ସେୟା ଆସିବ। ତାର 3 ମାସ ପରେ ଆମେ ଲୋନ୍ କରିକି ଗୋଟେ ଫୋର୍ ହ୍ୱିଲର୍ ନେଇ ଆସିଲେ। ତାଙ୍କ ଘରେ ଗୋଟେ ବଡ଼ ଘର କିଣି ପକେଇଲେ। ଆମେ କ'ଣ କଲେ ନା ଲୋନ୍ କରିକି ଘର କିଣି ପକେଇଲେ। ତାଙ୍କ ପାଖରେ ସେତିକି ଏବିଲିଟି ଅଛି ବୋଲି ସେମାନେ କରିଦେଲେ, ୟା ମାନେ ନୁହଁ ଯେ ଆମ ପାଖରେ ବି ସେତିକି ଏବିଲିଟି ଅଛି। ଏବିଲିଟି ନଥାଇକି କରିବାର ନିଷ୍ପତ୍ତି ହେଉଛି ମୂର୍ଖ ନିଷ୍ପତ୍ତି, ଯାହା କମ୍ପିଟିସନ୍ ଆସିକି ଆମକୁ ମୂର୍ଖତା କରାଏ ଏବଂ ଏହାଫଳରେ ଆମକୁ ଜୀବନ ସାରା ଭୋଗିବାକୁ ପଡ଼େ। ନା ଆମେ ଲୋନ୍ ସୁଝେଇ ପାରନ୍ତି, ନା ସେ ପ୍ରପର୍ଟିକୁ ନିଜର ବନେଇ ପାରନ୍ତି। ଲୋନ୍ ନ ସୁଝେଇବା ଫଳରେ ସେ ପ୍ରପର୍ଟି ମଧ୍ୟ ଆମର ହାତରୁ ଚାଲିଯାଏ ଏବଂ ପରେ ନିନ୍ଦନୀୟ ହେଇକି ରହନ୍ତି। ଯେଉଁ ଲୋକ ସହିତ କମ୍ପିଟିସନ୍ କରିବା ପାଇଁ ଆମେମାନେ ଜୀବନରେ ଭୁଲ ଡିସିସନ୍ ନିଅନ୍ତି, ସେ ଲୋକ ବି ଲାଷ୍ଟରେ ଆପଣଙ୍କୁ ଅସମ୍ମାନ କରିବା ପାଇଁ ପଛାଏନି, କାରଣ ଆପଣ ଜୀବନରେ ଭୁଲ ଡିସିସନ୍ ନିଅନ୍ତି। ତେଣୁକରି ସଠିକ୍ ଡିସିସନ୍ ନିଅନ୍ତୁ। ଯେତିକି ଆପଣଙ୍କର ଚଦର ଅଛି ସେତିକି ହିଁ ଗୋଡ଼ ଫେଲାନ୍ତୁ, ତାଠୁ ଅଧିକ ଗୋଡ଼ ପ୍ରସାରିତ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ପ୍ରଥମେ ଚଦରର ସାଇଜ୍ ବଡ଼ କରିବାର ଅଛି, ତାପରେ ଯାଇକି ଆପଣଙ୍କୁ ଗୋଡ଼ ପ୍ରସାରିତ କରିବାର ଅଛି। ଚଦର ସାଇଜ୍ ବଢ଼େଇବା ମାନେ ଇନକମ୍ ବଢ଼େଇବା, ରିସର୍ଚ୍ଚ ବଢ଼େଇବା, ଆପଣଙ୍କର ମାଇଣ୍ଡର ଲେଭେଲ୍ ବଢ଼େଇବା, କିଛି ବଡ଼ କିଛି ଚିନ୍ତା କରିବା। ତା ଫଳରେ ଆପଣଙ୍କର ସାଇଜ୍ ଅଫ୍ ଇନକମ୍ ଏବଂ ସାଇଜ୍ ଅଫ୍ ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ବଢ଼ିବ।
ତାପରେ ଆପଣ ଯଦି ଭାବୁଛନ୍ତି କି ଏବେ ମୋ ପାଖରେ ଏତିକି ଷ୍ଟ୍ରେନ୍ଥ ହେଇଯାଇଛି, ଯେମିତିକି ତାଙ୍କ ଭଳିଆ କିମ୍ବା ତାଙ୍କଠାରୁ ଅଧିକ ମୋ ପାଖରେ ଏବେ ସୋର୍ସ ହେଇଯାଇଛି ମୁଁ କମେଇବା ପାଇଁ, ସେତେବେଳକୁ ଆପଣ କମ୍ପିଟିସନ୍ କରନ୍ତୁ। କିନ୍ତୁ ପାଖରେ ଚଦର ନଥାଇକି ଆପଣ ଯଦି କହିବେ ଯେ ମୁଁ ସେତିକି ମାତ୍ରାରେ ମିନ୍ସ ଏକ୍ସପାଣ୍ଡ କରିକି ମୋ ଗୋଡ଼ ହାତ ଶୋଇବି, ତ କ'ଣ ହେବ? ନିଶ୍ଚୟ ଆପଣ ହଇରାଣ ହେବେ ହିଁ ହେବେ। ତେଣୁକରି କମ୍ପିଟିସନ୍ କିମ୍ବା ପ୍ରତିସ୍ପର୍ଦ୍ଧା ମନୋବୃତ୍ତି ରଖିକି କେବେ ହେଲେ ବି ନିଜର ଲୋନ୍ର ସାଇଜ୍ କିମ୍ବା ଭୁଲ ଡିସିସନ୍ ନେଇକି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ ଆପଣ ଭାଙ୍ଗନ୍ତୁନି। ବାଲାନ୍ସ ରଖନ୍ତୁ, ଯେତିକିର ମଣିଷ ସେତିକିର ମଣିଷ ହେଇକି ରୁହନ୍ତୁ ଏବଂ ସେତିକି ଭିତରେ ଚଳନ୍ତୁ। ନିଜେ ଯଦି ବଡ଼ କିଛି ୱେରେ ଚଳିବାର ଅଛି, ତାହେଲେ ନିଜେ ଯେତିକିର ମଣିଷ ଅଛନ୍ତି ତାଠୁ ଉପର ଲେବୁଲର ମଣିଷ ହୁଅନ୍ତୁ ଏବଂ ତାପରେ ଯାଇକି ଆପଣଙ୍କର ଏକ୍ସପାନ୍ସନ୍ ହେଲା ପରେ ଯାଇକି ଆପଣ ଖର୍ଚ୍ଚ ବଢ଼େଇ ପାରିବେ। ଇନକମ୍ ବଢ଼ାନ୍ତୁ, ଦେନ୍ ଖର୍ଚ୍ଚ ବଢ଼ାନ୍ତୁ। ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ କିମ୍ବା ଗୋଟେ ଗରିବ ଲୋକ କ'ଣ କରେ ନା ଆସେଟ୍ ବିଲ୍ଡ କରେ ବୋଲି ଭାବୁଥାଏ, କିନ୍ତୁ ଆକ୍ଚୁଆଲି ସେଇ ଆସେଟ୍ଟା ତା ପାଇଁ ଲାଇବିଲିଟି ଥାଏ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବତାଉଛି ନା, ମୋ ବାପା କ'ଣ କଲେ ନା ଗୋଟେ ଘର ବନେଇଲେ। ଘର ଷ୍ଟାର୍ଟ ତ କରିଦେଇଛନ୍ତି, ପାଖରେ ପଇସା ନାହିଁ। ପ୍ରଥମେ GPF ଉଠେଇଦେଲେ। GPF ଉଠେଇଲା ପରେ ଘର ଛାତ ପଡ଼ିଗଲା। ଛାତ ପଡ଼ିଲା ପରେ ତାପରେ ଫିନିସିଂ କାମ ପାଇଁ ପଇସା ନାହିଁ। ତ ପୁଣି କ'ଣ କଲେ ନା ତାଙ୍କର ଥିବା ଆସେଟ୍, ଆଗରୁ ଥିବା ଆସେଟ୍ ଗୋଟେ ଜାଗା ବିକିଦେଲେ ଏବଂ ଜାଗା ବିକିକି କିଛି ଟଙ୍କା ପାଇଗଲେ, ସେଇଥିରେ ଘର କରିଦେଲେ। ଘର ତ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି, ଆସେଟ୍ ବନେଇଦେଲେ ବୋଲି ସିଏ ଭାବୁଛନ୍ତି। କିନ୍ତୁ ତାପରେ କ'ଣ ହେଲା ନା ପାଖରେ ଆଉ ଟଙ୍କା ନାହିଁ। ପାଖରେ ଗୋଟେ ନେଟୱାର୍ଥର ଗୋଟେ ବଡ଼ ଆମାଉଣ୍ଟ ସେ କ'ଣ କଲେ ନା ଘରେ ଲଗେଇଦେଲେ। ନେକ୍ସଟ ଇନଷ୍ଟାନ୍ସରେ କ'ଣ ହେଲା ନା ତାଙ୍କ ପାଖରେ ପଇସା ବଞ୍ଚିଲା, ନା ସେ ଘରକୁ ଆଉ କାହାକୁ ବିକି ପାରିଲେ, ନା ତାଙ୍କ ପାଖକୁ ଟଙ୍କା ଆସିପାରିଲା। ଘରେ ରହିଲେ ସତ, କିନ୍ତୁ ଘରର ମେଣ୍ଟେନାନ୍ସ ତ ସରିବନି। ଘର ବିଲ୍ ଦେବାକୁ ପଡ଼ିବ, ଘରର ଟ୍ୟାକ୍ସ ଦେବାକୁ ପଡ଼ିବ, ଘରର ପାଣି ବିଲ୍ ଚାଲିବ, ଘରେ ଇଲେକ୍ଟ୍ରି ଅଛି ମାନେ ଇଲେକ୍ଟ୍ରି ବିଲ୍ ଦେବାକୁ ପଡ଼ିବ, ଫୋନ୍ ବିଲ୍ ଦେବାକୁ ପଡ଼ିବ। ଘରର ଯାବତୀୟ ଏକ୍ସପେଣ୍ଡିଚର କେବେ ହେଲେ ବନ୍ଦ ହେବନି। ଘର ଅଛି ମାନେ ଘରରେ ଖର୍ଚ୍ଚ ଚାଲିଲା, କିନ୍ତୁ ଘର ବାବଦକୁ ଇନକମ୍ କ'ଣ ଆସିଲା ନା ଜିରୋ। ତ ଆସେଟ୍ ବିଲ୍ଡଅପ୍ କଲେ ନା ଲାଇବିଲିଟି ବିଲ୍ଡଅପ୍ କଲେ, ନିଜକୁ ଆପଣ କୋଶ୍ଚିନ୍ କରନ୍ତୁ। ତେଣୁକରି ନିଜ ପାଖରେ ଥିବା ଲିକ୍ୱିଡ଼ କ୍ୟାସ୍କୁ ବିକି ଦେଇକି କିମ୍ବା ପାଖରେ ଥିବା ଗୋଟେ ବହୁତ ବଡ଼ ଆସେଟ୍କୁ ବିକି ଦେଇକି ଗୋଟେ ଆପଣ ଆସେଟ୍ କ୍ରିଏଟ୍ କରିବାଟା, ଏଇଟା ହେଉଛି ବହୁତ ବଡ଼ ମୂର୍ଖ ଡିସିସନ୍। ତେଣୁକରି କେତେବେଳେ ଘର କରିବେ ନା ଯେତେବେଳେ ଆପଣଙ୍କ ପାଖରେ ସଫିସିଏଣ୍ଟ ନେଟୱାର୍ଥ ଅଛି। ଘର କଲା ପରେ ବି ଆଟଲିଷ୍ଟ 50% ନେଟୱାର୍ଥ ଆପଣଙ୍କ ପାଖରେ ବଳୁଛି ବୋଲି ଆପଣ ଯେତେବେଳକୁ ଭାବୁଛନ୍ତି, ସେତେବେଳକୁ ହିଁ ଯାଇକି ଆପଣ ଘର କରିବେ କିମ୍ବା ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିବେ, ଯାହାର ରିଟର୍ଣ୍ଣ ଆପଣ ଫ୍ୟୁଚରରେ ପାଇପାରିବେ। କିନ୍ତୁ ଆପଣଙ୍କର ଯଦି ସପୋଜ ମୁଣ୍ଡ ଗୁଞ୍ଜିବା ପାଇଁ ନିଜର ଘର ନାହିଁ ଏବଂ ଆପଣ ଲୋନ୍ କରିକି ଘର କରୁଛନ୍ତି, ସପୋଜ ଆପଣ ଚାକିରି କରୁଛନ୍ତି, ଏକ୍ଜିଷ୍ଟିଂ ଚାକିରିରେ ଅଛନ୍ତି, ଚାକିରି କରୁଛନ୍ତି ଏବଂ ଚାକିରି କଲା ପିରିୟଡ଼ ଭିତରେ ଆପଣ ଗୋଟେ ଲୋନ୍ ନେଇକି ଘର କଲେ, ସେ ଲୋନ୍ଟା ଆପଣଙ୍କ ଘର ତ ସୁଝିବାରେ ହେଉଛି ତାର ପଳେଇଲା। ଆପଣ ରିଅଲ୍ ଭ୍ୟାଲୁ ଅଫ୍ ଲିକ୍ୱିଡ଼ିଟି ଆପଣଙ୍କ ପାଖରେ ରହିଲାନି, କାରଣ ଯେତେବେଳକୁ ଟଙ୍କା ଆସୁଛି କ'ଣ ହେଉଛି ନା ସେ ଲୋନ୍ କଟେଇବାରେ ପଳେଇଲା। ପାଖରେ ଲିକ୍ୱିଡ଼ିଟି ନଥିଲେ କ'ଣ ହେଲା ନା ଲିକ୍ୱିଡ଼ିଟି କ୍ରଞ୍ଚ ଆସିଯାଏ। କେତେବେଳେ ବଡ଼ ଗୋଟେ ଏମର୍ଜେନ୍ସି ଆସିଯିବ, ଟଙ୍କା ନଥିବ, ଗୋଟେ ହେଲ୍ଥ କେୟାର ଗୋଟେ କ'ଣ ଆସିଗଲା, କାରଣ ମଣିଷ ମାତ୍ରେ ଶରୀର ଅଛି ମାନେ ଶରୀରର କେତେବେଳେ ଖରାପ ହେବାର ଚାନ୍ସ ବି ଅଛି। ଗୋଟେ ହେଲ୍ଥ କେୟାର ପ୍ରୋବ୍ଲେମ୍ ଆସିଗଲା, ଆପଣ ସେତେବେଳକୁ ଟଙ୍କା ପାଖରେ ନଥିବ, ପୁଣି ଆଗେନ୍ ଗୋଟେ ଲୋନ୍ ଉପରକୁ ଆପଣଙ୍କୁ ଆଉ ଗୋଟେ ଲୋନ୍ ମଧ୍ୟ କରିବାକୁ ପଡ଼େ। ତାପରେ କ'ଣ ହୁଏ ନା ଫାଇନାନ୍ସର ସମ୍ପୂର୍ଣ୍ଣ ଭାବରେ ମିସମ୍ୟାନେଜମେଣ୍ଟ ହେଇଯାଏ। ତେଣୁକରି ଯଦି ପ୍ରକୃତରେ ଆପଣଙ୍କୁ ଫାଇନାନ୍ସିଆଲି ସକ୍ସେସ୍ ପାଇବାର ଅଛି, ନିଜକୁ ଲୋନ୍ ଠାରୁ ଯେତେ ମାତ୍ରାରେ ଦୂରରେ ରଖିବେ ଏବଂ ଲିକ୍ୱିଡ଼ିଟି ବଢ଼େଇବାରେ ଯେତେ ମାତ୍ରାରେ ଆପଣ ପ୍ରୟାସ କରିବେ। ନିଜ ପାଖରେ ଲିକ୍ୱିଡ଼ିଟି ମାନେ ହେଉଛି କ'ଣ ନା ଏକ୍ଜିଷ୍ଟିଂ କ୍ୟାସ୍। କ୍ୟାସ୍ ପୋଜିସନଟା କ'ଣ? ସପୋଜ ଆଜି ଆପଣଙ୍କ ପାଖରେ 2000 ଅଛି, କାଲି ଆପଣଙ୍କ ପାଖରେ 5000 ହେଲା, ମାନେ ଆପଣଙ୍କର ଲିକ୍ୱିଡ଼ିଟି ବଢ଼ିଲା। 5000 କାଲି 10,000 ହେଇଗଲା, ପୁଣି ଲିକ୍ୱିଡ଼ିଟି ବଢ଼ିଲା। 10,000 କାଲି 10 ଲକ୍ଷ ହେଲା, ଆପଣଙ୍କ ଲିକ୍ୱିଡ଼ିଟିର କ'ଣ ଲେବୁଲ୍ ବଢ଼ୁଛି, ଯାହାଫଳରେ ତା ଏଗେନଷ୍ଟରେ ଆପଣ ଲୋନ୍ ନେଇପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ଲିକ୍ୱିଡ଼ିଟି ନାହିଁ, ଆପଣ ହେଉଛି ରିସ୍କ ନେଇକି ସିଧା ଲୋନ୍ ନେଇଯିବାଟା, ସେଇଟା ହେଉଛି ଗୋଟେ ବହୁତ ବଡ଼ ମୂର୍ଖ ଡିସିସନ୍। ବିଲକୁଲ ସେମିତି କରିବେନି, କାରଣ ତା ଫଳରେ ବହୁତ ମିଡ଼ିଲ୍ କ୍ଲାସ୍ ଏବଂ ପୁଅର କ'ଣ କରିଛନ୍ତି ନା ଏଇ ଲିକ୍ୱିଡ଼ିଟି କ୍ରଞ୍ଚେସ୍ ଯୋଗୁଁ ପ୍ରତ୍ୟେକ ଦିନ ଲାଇଫ୍ରେ ସଫରର ହେଉଛନ୍ତି। ମୁଁ ଚାହୁଁନି ଆପଣମାନେ ସେଇଭଳି ସଫରର କେବେ ହେଲେ ହୁଅନ୍ତୁ। ଯେତେବେଳେ ଗୋଟେ ମଣିଷର ଟଙ୍କା ବଢ଼ିବା ଆରମ୍ଭ ହୁଏ, ଗୋଟେ ମଣିଷ ଯେତେବେଳକୁ ଟଙ୍କା ପ୍ରତୀକ୍ଷା ପାଏ, ଯେତେବେଳେ ଟଙ୍କାରେ ପ୍ରତୀକ୍ଷିତ ହେଇଯାଏ, ଟଙ୍କା ଆସେ, ସେତେବେଳକୁ ମଣିଷର ସୋସିଆଲ ରେସ୍ପନ୍ସିବିଲିଟି ବଢ଼େ। ସପୋଜ ଆଜି ମୁଁ 10,000 ଟଙ୍କା ପାଉଛି, ଗୋଟେ ଛୋଟ ଘରେ ରହୁଛି, ମୋର ଅଳ୍ପ ଖର୍ଚ୍ଚ ଭିତରେ ମୁଁ ମ୍ୟାନେଜ୍ କରିନେଉଛି। ସପୋଜ କାଲିକି ମୋର ଲକ୍ଷେ ଟଙ୍କା ଇନକମ୍ ହେଲା, ତ ମୁଁ କ'ଣ କରିବି ନା ଆଗେ ଘରର ସାଇଜ୍ ବଢ଼େଇବି। ମୁଁ ଗୋଟେ 3 BHK ଘର ନେଇଗଲି, ଯାହାର ରେଣ୍ଟ ପଡ଼ୁଛି 12,000, ତ ଲକ୍ଷେରୁ ସିଧା 12,000 କଟିଗଲା। ତାପରେ ମୁଁ କ'ଣ କଲି ନା ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ା ମୁଁ ଆଗରୁ କରୁନଥିଲି, ମୁଁ ନୂଆ ନୂଆ କରିବା ଆରମ୍ଭ କଲି। ମୋ ସ୍ତ୍ରୀକୁ ମୁଁ ଜୁଏଲାରୀ ଗିଫ୍ଟ କଲି, ମୁଁ ଭଲ କପଡ଼ା ପିନ୍ଧିଲି, ମୁଁ କ'ଣ କଲି ନା ସୁଟ୍ ବୁଟ୍ ପିନ୍ଧିବା ଆରମ୍ଭ କଲି, ମୁଁ ଟି ସାର୍ଟ ପିନ୍ଧୁଥିଲି ଆଣ୍ଡ ମୁଁ ମୋର ଲାଇଫଷ୍ଟାଇଲରେ ଚେଞ୍ଜେସ୍ ହେବା ଆରମ୍ଭ ହେଲା। ମୁଁ ଆଗରୁ ଭଡ଼ା ଗାଡ଼ିରେ ଯାଉଥିଲି, ଅଫିସ୍ ଯାଉଥିଲି, ମୁଁ କ'ଣ କଲି ନା ନିଜ ଗାଡ଼ି କିଣି ପକେଇଲି। ତା ଫଳରେ କ'ଣ ହେଲା ନା ଯେତେବେଳକୁ ଆମର ଇନକମ୍ ବଢ଼ି ବଢ଼ି ଯାଉଛି, ଆମେ ସୋସାଇଟିକୁ ଶୋ ଅଫ୍ କରିବା ପାଇଁ, ନିଜର ଷ୍ଟାଟସ୍ ଦେଖାଇବା ପାଇଁ ଆମେ କ'ଣ କରୁଛନ୍ତି ନା ନିଜର ଏକ୍ସପେଣ୍ଡିଚରଟା ଇନକମ୍ ଠାରୁ ମଧ୍ୟ ଅଧିକ କରିବା ଆରମ୍ଭ କରୁଛନ୍ତି। ତା ଫଳରେ କ'ଣ ହେଉଛି ନା ଲିକ୍ୱିଡ଼ିଟି କ୍ରଞ୍ଚେସ୍ ଦେଖିବାକୁ ମିଳୁଛି, ଲୋନ୍ର ଆମାଉଣ୍ଟ ବଢ଼ୁଛି, ଯେତିକି ନେଟୱାର୍ଥ ନାହିଁ ତାଠାରୁ ଖର୍ଚ୍ଚ ଅଧିକ ହେଉଛି। ବହୁତ ଜଣ ମୋତେ କଲ୍ କରିକି କହନ୍ତି କି ସାର୍, ମୋର ପ୍ରତ୍ୟେକ ଦିନ ବହୁତ ଖର୍ଚ୍ଚ ହେଉଛି, କାହିଁକି? କାରଣ ଇନକମ୍ ଯେତିକି ଅଛି ଖର୍ଚ୍ଚ କେତେ ହେଉଛି ଆପଣ ହିସାବ ରଖିନାହାନ୍ତି। ଖର୍ଚ୍ଚ ଅଧିକ ହେଉଛି, ଇନକମ୍ କମ୍ ହେଉଛି, ତେବେ ଆପଣଙ୍କର ଲିକ୍ୱିଡ଼ିଟି କ୍ରଞ୍ଚ ଆସିବା ସ୍ୱାଭାବିକ। ଖର୍ଚ୍ଚ କାହିଁକି ଅଧିକ ହେଉଛି ନା ଆପଣ ଶୋ ଅଫ୍ କରିବାକୁ ଚାହୁଁଛନ୍ତି, ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, କେଉଁଥିରେ କମ୍ପ୍ରମାଇଜ୍ କରିବାକୁ ଚାହୁଁନାହାନ୍ତି। ସପୋଜ ଆପଣ ବର୍ଷରେ 5ଟା ଶାଢ଼ୀ କିଣିବା ଦରକାର, ଆପଣ ବର୍ଷରେ 20ଟା ଶାଢ଼ୀ କିଣିକି ଦେଉଛନ୍ତି ନିଜ ୱାଇଫ୍କୁ, ଖର୍ଚ୍ଚ ଏପଟୁ କମାଉନାହାନ୍ତି ଏବଂ କହୁଛନ୍ତି କି ମୋର ଖର୍ଚ୍ଚ କାହିଁକି କମୁନି ଆଉ ମୋର ଇନକମ୍ ଯେତିକି ହେଉଛି ଖର୍ଚ୍ଚ କାହିଁକି ମିଟିଗେଟ୍ ହେଉନି, ଏତେ ଟଙ୍କା ଆସିବା ପରେ ବି ମୋ ପାଖରେ କାହିଁକି ଆଜି ହେଉଛି ପାଖରେ ପଇସା ରହୁନି? Because income ଠାରୁ ଅଧିକ ଟଙ୍କା ଖର୍ଚ୍ଚ କେଉଁଥିରେ ହେଉଛି ନା ଲୋକଙ୍କୁ ଦେଖେଇବାରେ। ସପୋଜ ଆପଣଙ୍କର ନିଜ ଛୁଆକୁ ପଢ଼ାଇବା ପାଇଁ ପ୍ରତ୍ୟେକ ମାସ 10,000 କି 15,000 ଦେବାକୁ ସ୍କୁଲ ଫି ନାହିଁ, ଆଣ୍ଡ ଆପଣ ତାକୁ ଗୋଟେ ବହୁତ ବଡ଼ ସ୍କୁଲରେ ଆଡ଼ମିସନ୍ ଦେଇଦେଇଛନ୍ତି ଆଣ୍ଡ ଆପଣଙ୍କର ଖର୍ଚ୍ଚ ମ୍ୟାନେଜ୍ ହେଇପାରୁନି। ଆପଣ ସୋସାଇଟିକୁ ଦେଖିବା ପାଇଁ ତାଙ୍କ ଛୁଆ ଏତେ ବଡ଼ ସ୍କୁଲକୁ ଯାଉଛି, ମୋ ଛୁଆ ଏତେ ଛୋଟ ସ୍କୁଲକୁ ଯିବ। ଆପଣ ଏଜୁକେସନରେ ବି କ'ଣ କ୍ଲାସ୍ କମ୍ପାରିଜନ୍ କରୁଛନ୍ତି, ତାଙ୍କ ଛୁଆ ଏତେ ଭଲ ଜାଗାରେ ଟ୍ୟୁସନ୍ ହେଉଛି, ମୋ ଛୁଆ ମାତ୍ର ଗୋଟେ ସାଧାରଣ ଟିଚର ଟୁ ଟ୍ୟୁସନ୍ ହେବ ନା, ମୁଁ ବି ୟାକୁ ଗୋଟେ ଭଲ ଏମାଉଣ୍ଟର ଟ୍ୟୁସନ୍ ଦେବି, ଟ୍ୟୁସନ୍ରେ ଆପଣ 10,000 ଟଙ୍କା ପସେଇ ଦେଲେ। ମିନ୍ସ କ'ଣ କରୁଛନ୍ତି ନା ସୋସାଇଟି କି ଯେତିକି ଆକ୍ଚୁଆଲ ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ନାହିଁ ସୋସାଇଟିକୁ ଦେଖାଉଛନ୍ତି କି ଦେଖ ମୁଁ ଏତିକି ଟଙ୍କା ଖର୍ଚ୍ଚ କରୁଛି ତା ପାଠପଢ଼ାରେ, ଦେଖ ମୁଁ ଏତିକି ଟଙ୍କାର କାର୍ ମେଣ୍ଟେନ୍ କରୁଛି, ଦେଖ ମୁଁ ଏତିକି ଟଙ୍କାର ଡ୍ରେସ୍ ପିନ୍ଧୁଛି, ଦେଖ ମୁଁ ଏତିକି ଟଙ୍କାର ଜୁଏଲାରୀ ପିନ୍ଧୁଛି। ଶୋ ଅଫ୍ କରିବା ଚକ୍କରରେ ଆମର ଖର୍ଚ୍ଚର ୱାଟ୍ ଲାଗିକି ଅଛି। ଆଣ୍ଡ ଆପଣ କ'ଣ କହୁଛନ୍ତି ନା ମୁଁ ଏହା ଯୋଗୁଁ ଧନୀ ହେଇପାରିବୁନି କାହିଁକି? ଧନୀ ହେବା ପାଇଁ ପ୍ରଥମେ ନିଜକୁ ସୋସାଇଟି ଆଗରେ ଶୋ ଅଫ୍ କରିବା ବନ୍ଦ କରିବାକୁ ପଡ଼ିବ, ନିଜକୁ ପ୍ରଥମେ ଆଗେ ଡେଭଲପ୍ କରିବାର ଅଛି। ଶୋ ଅଫ୍ କରିବା ପାଇଁ ଆପଣଙ୍କୁ ଜୀବନ ସାରା ପଡ଼ିଛି, 10 ବର୍ଷ 15 ବର୍ଷ ଆଗେ ନିଜର ଲିକ୍ୱିଡ଼ିଟି ପୋଜିସନ୍ ବଢ଼େଇ ଦିଅନ୍ତୁ, ନେଟୱାର୍କ ବଢ଼େଇ ଦିଅନ୍ତୁ, ଫାଇନାନ୍ସିଆଲି ଫ୍ରି ହେଇଯାଆନ୍ତୁ, ତାପରେ ଯେତେ ମାତ୍ରାରେ ଶୋ ଅଫ୍ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ପାଖରେ ଟଙ୍କା ନଥିବ ଏବଂ ଲୋନ୍ କରିକି ଶୋ ଅଫ୍ କରିବାର କିଛି ମର୍ଯ୍ୟାଦା ନାହିଁ, ଓଲଟା ଆପଣ ସମ୍ମାନ ହାନି କରୁଛନ୍ତି। ଜୀବନଶୈଳୀରେ ପରିବର୍ତ୍ତନ ତ ଆଣିବାକୁ ହିଁ ପଡ଼ିବ। ଲୋକ କ୍ରେଡ଼ିଟ୍ କାର୍ଡ଼ରେ ବି ଇନଭେଷ୍ଟ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ରୁ କ'ଣ କରୁଛନ୍ତି ନା ଖର୍ଚ୍ଚ କରିଦେଉଛନ୍ତି, ଟଙ୍କା ତ ପରେ ଆସିଯିବ, ଯେବେ ଆସିବ ମୁଁ ସୁଝେଇଦେବି କହିକି କ'ଣ ନା ପାଖରେ ଟଙ୍କା ନଥିବ ଆଣ୍ଡ କ୍ରେଡ଼ିଟ୍ କାର୍ଡ଼ରେ ଖର୍ଚ୍ଚ କରିଚାଲିଥିବେ। ଭୁଲରେ ବି ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ମନ ଇଚ୍ଛା ଖର୍ଚ୍ଚ କରିଚାଲୁଛନ୍ତି, ତେବେ ଜାଣନ୍ତୁ ଆପଣ ନିଜକୁ ବ୍ୟାଙ୍କର ଗୋଲାମ ବନେଇକି ରଖୁଛନ୍ତି। ମାନେ ବ୍ୟାଙ୍କ ଆପଣଙ୍କୁ ଯେତେବେଳେ ଚାହିଁବ ଆଦେଶ ଦେବ ମୋତେ ଟଙ୍କା ଫେରା, ଏତିକି ଟଙ୍କା ତୁମର ଦେବାକୁ ଅଛି, ମାନେ ଆପଣ ବ୍ୟାଙ୍କ ଆଗରେ ନିଜକୁ ଗୋଲାମୀ କରିବାକୁ ବାଧ୍ୟ କରୁଛନ୍ତି। କ୍ରେଡ଼ିଟ୍ କାର୍ଡ଼ ନା ରଖନ୍ତୁ, ଯଦି ବି କ୍ରେଡ଼ିଟ୍ କାର୍ଡ଼ ରଖୁଛନ୍ତି ସେତିକି ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତୁ ଯେତିକି ଆପଣ ବ୍ୟାଙ୍କକୁ ଦେଇକି ମିଟିଗେଟ୍ କରିପାରିବେ। ଲୋକଙ୍କର କ୍ରେଡ଼ିଟ୍ର ଲିମିଟ୍ ହିଁ ନଥାଏ। ଯେତେବେଳକୁ କ୍ରେଡ଼ିଟ୍ ମାନେ ହେଉଛି ଭୁଲ, ଯେତେବେଳକୁ ଗୋଟେ ଲୋକକୁ ଛୋଟିଆ ଗୋଟେ କ୍ରେଡ଼ିଟ୍ କରିବା ପାଇଁ ଏଲାଉ ହେଇଯାଉଛି, ସେ କ'ଣ କରୁଛି ନା ବଡ଼ ବଡ଼ କ୍ରେଡ଼ିଟ୍ରେ କିଛି ବି ଜିନିଷ କିଣିଦେବା ପାଇଁ ପ୍ରସ୍ତୁତ ହେଇଯାଉଛି ଏବଂ ନିଜକୁ ବ୍ୟାଙ୍କ ଆଗରେ ଆଉ ଗୋଟେ ବଡ଼ ଗୋଲାମ ଭଳି ମୂର୍ଖତା କରିବାକୁ ପଛଉ ନାହିଁ। ତା ଫଳରେ ନିଜେ ହିଁ ଫସୁଛି ଏବଂ ନିଜେ ହିଁ ଜୀବନ ସାରା କ୍ଷତି ସହିବାକୁ ପଡ଼ୁଛି, ପ୍ରୋବ୍ଲେମରେ ରହିବାକୁ ପଡ଼ୁଛି, ଦୁଃଖ ଦୁର୍ଦ୍ଦଶା ପଡ଼ୁଛି। ତ ବ୍ୟାଙ୍କ ଆଗରେ ନିଜକୁ ନା ଗୋଲାମ ବନେଇବାର ଅଛି ନା କାହାକୁ ଦାସ ବନେଇବାର ଅଛି। ଫାଇନାନ୍ସିଆଲି ଫ୍ରି ହେବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ କ୍ରେଡ଼ିଟ୍ ପୋଜିସନକୁ ବନ୍ଦ କରିବାକୁ ପଡ଼ିବ, ଲୋନ୍, ଧାର ଉଧାର ଏସବୁରୁ ନିଜକୁ ମୁକ୍ତି ରଖିବାର ଅଛି। ଯେତିକି ଟଙ୍କା ସେତିକି ଖର୍ଚ୍ଚ କରିବେ, ଅଧିକ ଖର୍ଚ୍ଚ କରିବାର ନାହିଁ, ଯାହାଫଳରେ ଆଉ କେଉଁଠୁ ଧାର ଆଣିକି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାକୁ ସୁଝେଇବାକୁ ପଡ଼ୁଥିବ। ଯଦି ଧାର ସୁଝେଇ ନ ପାରୁଥିବ ତାହେଲେ ସିଏ ଆପଣଙ୍କୁ କେଉଁ ବି ମୁହୂର୍ତ୍ତରେ ବେଜିତ କରିବା ପାଇଁ, ଅସମ୍ମାନ କରିବା ପାଇଁ ପଛଉନଥିବ। ଏଭଳିଆ ଲାଇଫଷ୍ଟାଇଲର କିଛି ବି ଭ୍ୟାଲୁ ନାହିଁ। ଏଇଭଳିଆ ଲାଇଫଷ୍ଟାଇଲ୍ ନେଇକି ଆପଣ କେବେ ହେଲେ ବି ଭାବନ୍ତୁନି ଧନୀ ହେଇପାରିବେ। ତେଣୁକରି ଯଦି ଆପଣଙ୍କୁ ପ୍ରକୃତରେ ଧନବାନ ହେବାର ଅଛି, ଫାଇନାନ୍ସିଆଲି ସିକ୍ୟୋର ପୋଜିସନକୁ ଯିବାର ଅଛି, ତ ପ୍ରଥମେ ଆପଣଙ୍କୁ ଲୋନ୍ ନେବା ବନ୍ଦ କରିବାକୁ ପଡ଼ିବ। ଲୋନ୍ ବୋଲି ଗୋଟେ ଜିନିଷ ଠାରୁ ନିଜକୁ ଅଲଗା ରଖିବାକୁ ପଡ଼ିବ।